ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଜୟ କୋଶଲ! ଜୟ କୋଶଲ! ଆରେ ଆବାଜ ଦୋ! ଆରେ ଆବାଜ ଦୋ!
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆମର ସମ୍ବଲପୁରୀ କୋଶଲି ଭାଷାରେ ହେଉ। ସାର୍, ଆଜ୍ଞା, ଲେଖିକରି ଜଣାବାର କାରଣ ଇଟା ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆମର ସମ୍ବଲପୁରୀ କୋଶଲି ଭାଷାରେ ହେଉ ବୋଲି ଆମର ଅଞ୍ଚଳର ପୁରୁଣା ଦାବି ଉପରେ ବିଚାର କରବାର ଲାଗି ଅନୁରୋଧ ହେ। ଆଜି ଆମର ଧନୁଯାତ୍ରାକେ, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲୁଛୁ, ତାକେ 76 ବରଷ ପୁରୁଛି। ଆର୍ 76 ବରଷ ପୁରଲା ପରେ ବି ଆଜି ବହୁତ ଦୁଃଖର କଥା ଯେ ଆମର ଭାଷା ଶୁଣବାର ଲାଗି ନାଇଁ ମିଲବାର। ଯେ ବହୁ ଜଣ କହେସନ୍ ଯେ ଆମର ଭାଷା ଖଣଖିରସା। ଆମର ଅଞ୍ଚଳର ଜଣେ କବି, ଯିଏ କି ଖାଲି ଆମର ଅଞ୍ଚଳରେ ନୁହେଁ, ସେ ଓଡ଼ିଶାରେ ନୁହେଁ, ସାରା ଭାରତରେ ପ୍ରସିଦ୍ଧ ହନ୍, ସେ ନିଜେ କହିଥିଲେ, ସ୍ୱଭାବ କବି ଗଙ୍ଗାଧର ମେହେର, ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ କେବେ ଜ୍ଞାନୀ ଗଣରେ ଗଣିଲେ ଅଜ୍ଞାନୀ ରହିବେ କାହିଁ। ମାନେ କହିବାର ମାନେ ହେଲା ଯେ ଆମର ଭାଷା ଯେନ୍ଟା ମାର ପେଟୁ ଆମେ ଶିଖି ଆସୁଛୁ, ଯଦି ଚାଟିରେ ଚାବଲେ ମୁହଁନୁ ଯେନ୍ ଭାଷା ବାହାରୁଛେ ସେଟା ଆମର ଭାଷା, ଆର୍ ସେ ଭାଷା ହଉଛେ ଆମର ମାତୃଭାଷା, ସେ ଭାଷା ହଉଛେ ଆମର ମାଟିର ଭାଷା। ଆଉ ଯେତେବେଳେ ଆମେ ଅଲଗା ଥର ମାନଙ୍କୁ ଆନ୍ଦୋଳନ କରୁଥିଲୁ, ଅନଶନରେ ଆମର ଭାଇମାନେ ବସିଥିଲେ, ସଂଗ୍ରାମୀ ଭାଇମାନେ, ଧନୁଯାତ୍ରା କମିଟି କହୁଥିଲା, ପ୍ରଶାସନ କହୁଥିଲା ଯେ ସମ୍ବଲପୁରୀ ଭାଷାରେ ଯଦି ସଂଳାପ କହିଲେ କଂସ, ସେଟା ଭଲ ନାଇଁ ଶୁଭେ, ସମ୍ବଲପୁରୀ ଭାଷାରେ ସଂଳାପ ହେଇ ନାଇଁ ପାରେ। ଯଦି ଆମର ଭାଷାରେ ସଂଳାପ ହେଇ ନାଇଁ ପାରେ, ଆମର ଭାଷାରେ କଥା ନାଇଁ ନ, କେନ୍ତା କିସମେ ସେ ଭାଷା ଭିତ୍ତିକ କେ ନେଇକରି ଆଜି ଗାୟକ ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ ପାଇଛନ୍? କେନ୍ତା କିସମେ ଗୀତ କେ ଲେଖିକରି ମିତ୍ରଭାନୁ ଗୌତିଆ ପଦ୍ମଶ୍ରୀ ପାଇଛନ୍? କେନ୍ତା କିସମେ ସେ ଭାଷାରେ ବିଭିନ୍ନ କବିତା ଲେଖିକରି, ରଚନା ଲେଖିକରି ଆଜି ହଳଧର ନାଗ ପଦ୍ମଶ୍ରୀ ପାଇଛନ୍? ଏଟା ଚିନ୍ତାର ବିଷୟ ହେ। ତାର ସାଙ୍ଗେ ସାଙ୍ଗେ ଯଦି କଂସ ମହାରାଜ କହି ନା ପାରବା ସମ୍ବଲପୁରୀ ସଂଳାପ, ବହୁତ ଜଣ ଅଛନ୍। ଆପଣ ସୁଶୀଲ ମେହେରଙ୍କର ଆଜ୍ଞାଙ୍କର କଥା ନଉନ୍ କି ଆମର ଜଗଦାନନ୍ଦ ମିଶ୍ର ଆଜ୍ଞାଙ୍କର କଥା ନଉନ୍, ବହୁତ କଂସ ଅଭିନେତା ଅଛନ୍ ଯେନ୍ମାନେ କି କଞ୍ଚା ସମ୍ବଲପୁରୀ ଥି 10 ଦିନ ମଚାନକେ ଦୁଲକାବାର ଦମ ରଖିଛନ୍। ଆପଣମାନେ ଦେଖିଥିବେ, ବିଗତ ଦିନରେ ସୋହେଲାରେ ବହୁତ ଧୁମଧାମରେ ଦୁର୍ଗା ପୂଜା ସରିଛେ, ଭେଡ଼େନରେ ବହୁତ ଧୁମଧାମରେ ରାମଲୀଳା ସରିଛେ, ବହୁତ ଧୁମଧାମରେ ଅତାବିରାରେ ଦୁର୍ଗା ପୂଜା ସରିଛେ। ଆପଣ କେନ୍ସି ବି ମଚାନକେ ଯାଉନ୍, ସମ୍ବଲପୁରୀର ଯେନ୍ ଡାୟଲଗ ଥିଲା, ସମ୍ବଲପୁରୀର ଯେନ୍ ସଂଳାପ ଥିଲା, କମ୍ପି ଯାଉଥିଲା, ଗର୍ଜି ଯାଉଥିଲା। ସେ ପ୍ରକାର ଅଭିନେତା ମାନେ ଆମର ଅଞ୍ଚଳରେ ଅଛନ୍। କଳାକାରର ଅଭାବ ନାଇଁନ, ଅଭାବ ଅଛେ ଇଚ୍ଛା ଶକ୍ତିର, ଅଭାବ ଅଛେ ଏକତାର। ବରଗଡ଼ର ଧନୁଯାତ୍ରା କମିଟି, ବରଗଡ଼ର ଜନତା। ଆଉ ଆଜ୍ଞା, ଇ ଧନୁଯାତ୍ରା ଖାଲି ବରଗଡ଼ ଟାଉନର ନୁହେଁସି, ଇ ଯାତ୍ରା ହଉଛେ ବରଗଡ଼ ଜିଲ୍ଲାର, ଇ ଯାତ୍ରା ହଉଛେ କୋଶଲାଞ୍ଚଳର ସମସ୍ତଙ୍କର ଗୌରବର କଥା। ଆମର ପରବ, ଆମର ଗୌରବ। 76 ବର୍ଷ ଧନୁଯାତ୍ରାକେ ଧୁମଧାମରେ ପାଳମା, ଆମର ଭାଷାରେ ଧନୁଯାତ୍ରା ହେବା। ଯଦି ନାଇଁ ହଉଛେ, ଆନ୍ଦୋଳନ ଭୟାବହ ହେବା। ଆର୍ ଇ ଆନ୍ଦୋଳନକେ ଛାପକିବାର ଲାଗି ପ୍ରଶାସନର ଛାତି ଦି କଲଜା ନାଇନ।
ଦେଖୁନ୍, ଆମେ ଆଜିକା ଜଏଣ୍ଟ ଆକ୍ସନ କମିଟି ଯେନ୍ଟା ଆମର କୋଶଲ ସଂଗଠନ ମାନେ ଅଛେ, ସମସ୍ତେ ଆସିକରି ଆଜି କଲେକ୍ଟରଙ୍କୁ ଆମେ ଗୋଟେ ପତ୍ରଟେ ଦେଇଛୁ ଯେ ଧନୁଯାତ୍ରା ଯେନ୍ ହଉଛେ ଏଇ ବର୍ଷ, ସେଟା 77 ବର୍ଷ ହବ। ତ ସେ ଯେନ୍ ଆମର ଦାବିଟା ଅଛେ ଯେ କୋଶଲି ଭାଷା, କୋଶଲି ସମ୍ବଲପୁରୀ ଭାଷାରେ ସେ ଧନୁଯାତ୍ରାଟା ହଉ ବୋଲିକରି। ବିଗତ ବର୍ଷ ଆପଣ ଜାଣିଥିବେ, ଆମର କୌଣସି ହଙ୍ଗର ଷ୍ଟ୍ରାଇକ୍ କରିଥିଲେ ଆମର ଭାଇମାନେ ସେଥିରେ ନେଇକରି। ତ ଗଲା ବର୍ଷ ତ ଟାଇମ୍ ନାଇଁ ଥାଇ ବୋଲିକରି ସେମାନେ ଇଏ କଲେ, ଡିନାଇ କଲେ ଆମକୁ, ଆରୁ ସେଟା ଫେଲିଓର ବି ହେଲା। ବାକି ଇଥର ଆମେ ଜଣେଇ ଦେବା ଯାଉଛୁ ପ୍ରଶାସନକେ ଯେ ଯଦି ନାଇଁ ହେଲା ବେଲେ ତ ଆଗକେ ଆନ୍ଦୋଳନ ହେବା ହିଁ ହେବା। ଆଉ ଯେନ୍ତା ଆପଣ ଜାଣିଥିବେ, ଏଇ ଅଞ୍ଚଳ ନୂଆ ସରକାର ବି ଗଠନ ହେଇଛେ। ଆପଣ ଜାଣିଥିବେ, 24-25 ବର୍ଷର ସରକାରକେ ଭାଙ୍ଗି ଦେଇକରି ଇଏ କରିଛେ। ତ ହେନ୍ତା ଇ ଅଞ୍ଚଳରେ ଯେତେବେଳେ ଆବାଜ ଉଠ୍ସି, ଇ କମିଟି ଯେନ୍ ଅଛେ କି ଧନୁଯାତ୍ରାରେ ଯେନ୍ ବେମାତୃ ମନୋଭାବ ରଖିକରି କଟିଆ ଭାଷାରେ ଯେନ୍ କରୁଛନ୍, ଆମେ ସେ ଜିନିଷକେ ବି ଆମେ ଚେଞ୍ଜ କରିପାରମୁ, ଆମର ଏତ୍କି ତାକତ ଅଛି। ତ ନିଶ୍ଚିତ ଭାବେ ଆମର ଆଶା ଅଛି ଯେ କଲେକ୍ଟର ଯେ ପ୍ରେସିଡେଣ୍ଟ ଅଛନ୍ ଆମର ଧନୁଯାତ୍ରା କମିଟିର, ସେ ଆଉ ଆମର କମିଟି ଡିସାଇଡ କରବେ ସମ୍ବଲପୁରୀ କୋଶଲି ଭାଷାରେ ଧନୁଯାତ୍ରା ଯେନ୍ତା ହେବା। ଆଉ ଇ ଅଞ୍ଚଳ ଯେହେତୁ ଆମର କଳା ସଂସ୍କୃତି ଅଲଗା ଏ, ଆମେ ଯାଇକରି ଆନ୍ଧ୍ରାରେ ଯେନ୍ତା ସମ୍ବଲପୁରୀ ଭାଷା କି କଟିଆ ଭାଷାରେ ଡ୍ରାମା କେ ଆମେ ଆମର ଭାଷାରେ ନାଇଁ କରିପାରୁ, ସେ ସାଇଡରେ ତାଙ୍କର ଭାଷା ଚଲସି, ଇ ସାଇଡରେ ବି ଆମର ଭାଷାରେ ଚଲବାର କଥା। ଆମର ଲୋକ, ଆମର କଳା ସଂସ୍କୃତି, ଆମର ସବୁ କିଛି ଅଲଗା ଏ। ତ ସେ ଜିନିଷର ଲାଗି ବୋଲିକରି ଆମର ଗୋଟେ ଯେନ୍ ଡିମାଣ୍ଡ ଅଛି, କୋଶଲି ସମ୍ବଲପୁରୀ ଭାଷାରେ ଧନୁଯାତ୍ରାଟା ହଉ ବୋଲିକରି, ସେଟାକେ ଆମର କମିଟି ଫୁଲଫିଲ କରୁ ବୋଲିକରି ଆମର ଆଶା ଅଛି।
ଏଇ ବର୍ଷ ଯେନ୍ ଆମର ଧନୁଯାତ୍ରା ହେବାର୍ କେ ଯାଉଛେ, ଆମର୍ ଭାଷାରେ ହଉ ବୋଲିକିରି ଆମେ ଦାବି ପତ୍ର ଦେଇଥିଲୁ ଜିଲ୍ଲାପାଳକେ, ଆମେ ଦେଲୁ ବି। ଆଉ ଯେନ୍ ଆମେ ଇ ସରକାର ଉପରେ, ନୂଆ ସରକାର, ନୂଆ ପ୍ରଶାସନ ଉପରେ ଯେନ୍ ଆଶା ଅଛେ କି ନୂଆଖାଇ ଛୁଟି ପହଲା ହେଇକରି ବର୍ଷେ ଇ ବର୍ଷ ଦେଲେ ଯେନ୍ତା, ହେନ୍ତା ଆମେ କିଛି ଆନ୍ଦୋଳନ କରା ନାଇଁ ପଡ଼େ, ଆଉ ଆମର ଧନୁଯାତ୍ରାକେ ଆମର ଭାଷାରେ କରବେ ବୋଲିକିରି ଆମର ଆଶା। ଏଥିର୍ ଲାଗି ଦାବିପତ୍ର ଦେଇଛୁ। ସେ ପରିସ୍ଥିତି ନେଇ ଆସୁ ବୋଲିକିରି ଆମେ ଚାହୁଁଛୁ। ଏତ୍କି ଆନ୍ଦୋଳନ କରବାର୍ ତକ୍ ଯିବାର୍କେ ପଡ଼ବା। ଗଲା ଥର ତ ସଂଜ୍ଞାନ ନାଇଁ ନେଲେ ପ୍ରଶାସନ, ଇ ବର୍ଷ ସଂଜ୍ଞାନକେ ନେବେ, ସବୁ ଧ୍ୟାନ ଦେଇକିରି ଭଲ ହିସାବେ ଧନୁଯାତ୍ରା କରିବେ ବୋଲି ଆମର ଆଶା। ଥିଲେ ଲିଖିତ ଆକାରରେ ବି ଦେଇଥିଲେ, ଲେକିନ ଲଙ୍ଘି ଗଲେ, ଜବାବର ରକ୍ଷା ନାଇଁ କରି। ସେଟା ବି ତ ଆମେ ଦୁଃଖିତ ଅଛୁ ଅଞ୍ଚଳବାସୀ। ଆର୍ ଇ ଅଞ୍ଚଳବାସୀ ଏଥର ଯଦି ଆନ୍ଦୋଳନ କରା ପଡ଼ବା ବେଲେ ବହୁତ ଚରମ ସୀମାକେ ଯିବା, ସେଟା ଭଗବାନ ନାଇଁ କରୁ। ଆର୍ ଆପଣ ମାନେ ଯେତ୍କି ବି ଧନୁଯାତ୍ରା କମିଟିରେ ଅଛନ୍ କି ଯେତ୍କି ବି ଧନୁଯାତ୍ରା ଉପରେ ଯାହାର କାର୍ଯ୍ୟ ହଉଛି, ଯିଏ କରିପାରୁଛି, ସେ ଅର୍ଗାନାଇଜର ଯିଏ ଆନ୍, ସେମାନଙ୍କୁ ଗୁହାରି ଏ ଯେ ଆନ୍ଦୋଳନ କରା ନାଇଁ ପଡୁ। ଆର୍ ଜବାବର ଲଙ୍ଘା ଲୁଙ୍ଘି ଯେନ୍ କରୁଛନ୍, ଏଥି ଇମାନେ ଜବାବର ଫେଲ ନାଇଁ କରୁ। ତାକର ମା କେ ବି ସେମାନେ ବତେଇଥିବେ ଯେ ମା, ଏଇଟା ଭଳ ଭାଷା ନୁହେଁ, ସେ ମତେ ତୋର ଭାଷା ନାଇଁ କହ ବୋଲିକିରି ସେମାନେ କହିଥିବେ। ଛୁଆ ବେଲୁ ଯେତେବେଳେ ମା ଶିଖାସି, ମାର ଭାଷା କେତେ ମିଠା ହେ ଯେ ଆମେ ସବେ ଜାନିଛୁ। ହେଟା ଗୁଟେ ଯୁକ୍ତିଯୁକ୍ତ କଥା ନୁହେଁ। ସେ ଆମର ଭାଷାରେ ଏତ୍କି ମିଠା ନାଇଁ ଥିତା ବେଲେ ଗୁଟେ ଗାନା ଥି ତିନିଟା ପଦ୍ମଶ୍ରୀ ନାଇଁ ପାଇତେ। ସରକାର ଉପରେ ବହୁତ ଆଶା ଭରସା ଅଛି। 26-25 ବରଷର ସରକାରକେ ଯଦି ହରେଇକିରି ଆସିଛନ୍ ବେଲେ ପବ୍ଲିକ ତାଙ୍କର ଉପରେ କେତେ ଆଶା ରଖିଛନ୍, ସେମାନେ ହିଁ ଜାନବେ, ସେମାନଙ୍କୁ କହିବାର୍ କେ ନାଇଁ ପଡ଼େ। ବହୁତ ଇଣ୍ଟେଲେକ୍ଚୁଆଲ ଲୋକ ଆନ୍। ଆନ୍ଦୋଳନ ତ ହେବା, ସବୁବେଲେ ପ୍ରସ୍ତୁତ ହେଇକିରି ଅଛୁ। ଆର୍ ଏଥର ଆନ୍ଦୋଳନ ହେଲେ ମିଥ୍ୟା ପ୍ରତିଶ୍ରୁତି ଆମେ ନାଇଁ ମାନୁ।
ନିଶ୍ଚିତ ଭାବେ ଆଜ ସମସ୍ତେ ଇନୁ ଜୋଟ ହେଇଛୁଁ। ଆମର ଦାବି ଏଇଟା ଥିଲା ଯେ ଦୀର୍ଘ 77 ବରଷର ଏଥର ପୂର୍ତ୍ତି ହେବାର୍କେ ଯାଉଛି ଆମର ଧନୁଯାତ୍ରାକେ, ଆର୍ ଅଗବାର 74 ଦିନ ବାକି ଅଛି। ବିଗତ ବରଷ ମାନକେ ବି ଆମେ ଆନ୍ଦୋଳନ କରି ଆସିଛୁଁ ଯେ ଆମର ଯେହେତୁ ଏଡ଼କିଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଆମର ଭାଷା, ଆମର କଳା ସଂସ୍କୃତିକେ ପ୍ରମୋଟ କରାଯାଉ ବୋଲିକରି। ଆମେ ସେମାନଙ୍କୁ କେତେବେଲେ ବି ନାଇଁ କହି ଯେ ବାଇଲ ଯାତ୍ରାକେ ଆମର ଭାଷାରେ କରାଯାଉ ବୋଲିକରି। ଯେହେତୁ ଏଡ଼କିଟେ ଯାତ୍ରା ଆମର ଅଞ୍ଚଳ ନ ହଉଛେ, ଆମର ଅଞ୍ଚଳର ଗର୍ବ ଗୌରବ ଏ ଧନୁଯାତ୍ରା, ସେଟାକେ ଆମର ଭାଷା ଦି କରାଯାଉ, ଆମର ଅଞ୍ଚଳର କଳା ସଂସ୍କୃତିକେ ପ୍ରମୋଟ କରାଯାଉ ବୋଲିକରି ଆମେ ଦାବି ଜଣେଇଛୁ। ନିଶ୍ଚିତ ଭାବେ ଲିଖିକରି ଦେଲା ପରେ ବି କେନ୍ସି ପ୍ରକାରର ସେ ଉପରେ ସେମାନେ ଆକ୍ସନ ନାଇଁ ନେଇ, ଯେନ୍ଥିର୍ ଲାଗି ଅସନ୍ତୋଷ ଥିଲା ଅଞ୍ଚଳରେ। ଆପଣମାନେ ଦେଖିଥିବେ, ଭୋକ ହଙ୍ଗର ଷ୍ଟ୍ରାଇକରେ ବି ଆମର ବହୁତଟେ ଯୁବକ ବସିଥିଲେ। ସେମାନଙ୍କର ପରିସ୍ଥିତି ଇ ସ୍ତରକେ ଗଲା ଯେ ସେମାନଙ୍କୁ ଡାକ୍ତରଖାନାକେ ନେବାର୍କେ ବି ପଡ଼ିଥିଲା। କିନ୍ତୁ ତାର ପରେ ବି ନା ପ୍ରଶାସନ ଚେତିଛେ, ନା ଧନୁଯାତ୍ରା କମିଟି ଚେତିଛେ। ସେଥିର୍ଲାଗି ଯେହେତୁ ସେମାନେ ସବୁବେଳେ ଗୋଟେ ଆମକୁ କହେସନ୍ ଯେ ଟାଇମ୍ ନାଇଁନ ବୋଲିକରି, ଆମେ 74 ଦିନ ଆଗରୁ ସେମାନଙ୍କୁ ଜଣାଇ ନେବାର୍କେ ଚାହୁଁଛୁ ଯେ ଆମର ଅଞ୍ଚଳର ଯାତ୍ରାକେ ଆମର ଭାଷାତି କରାଯାଉ, ନାହେଲେ ଦୁର୍ବାର ଆନ୍ଦୋଳନ। ଏଇଟା କେନ୍ସି ପ୍ରକାରର ଯୁକ୍ତିଯୁକ୍ତ କଥା ନୁହେଁ। ଆମେ ଯେନ୍ ଅଞ୍ଚଳ ନୁ ବଢିଛୁ, ଆମେ ଯେନ୍ ମାଏଟ୍ ନୁ ବଢିଛୁ, ଯେନ୍ ମା ନୁ ଯେନ୍ ଭାଷା ଶିଖିଛୁ, ସେ ଭାଷା ପ୍ରତି କେନ୍ତାକରି ଆମର ସଉକ ନାଇଁ ଥିବା କି ସେ ଭାଷା କେନ୍ତାକରି ମିଠା ନାଇଁ ହେଇଥିବା? ନିଶ୍ଚିତ ଭାବେ ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ। ଯଦି ଆମେ ତ ଆଜ୍ 74 ଦିନ ଆଗରୁ ତାହାକୁ ସୂଚେଇ ଦଉଛୁ ଯେ ଆମର ଅଞ୍ଚଳର ମାନ ରଖିବେ ବୋଲିକରି ଆମର ଆଶାର ଭରସା ଅଛି ପ୍ରଶାସନ ଉପରେ ବି, ନୂଆ ସରକାର ଉପରେ ବି, ଧନୁଯାତ୍ରା କମିଟି ଉପରେ ବି। କିନ୍ତୁ ତାର ପରେ ବି ଯଦି ସେମାନେ କିଛି ପ୍ରକାରର ଆକ୍ସନ ନାଇଁ ନେବେ ବୋଲେ ଦୁର୍ବାର ଆନ୍ଦୋଳନ ହେବାର, ସେ ଆନ୍ଦୋଳନକେ ଛେକବାର ଲାଗି ପ୍ରଶାସନ ପ୍ରସ୍ତୁତ ଥାଉ।